ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବିଜୁ ସ୍ମୃତି ଭବନରେ ବିଜୁ ଜନତା ଦଳର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ 2027 ପଞ୍ଚାୟତ ନିର୍ବାଚନରେ ଚାନ୍ଦବାଲି ବ୍ଲକର ବିଜେପିର ମଣ୍ଡଳ ସଭାପତି ତଥା 3 ନମ୍ବର ଜୋନ୍ରୁ ବିଜେପିର ପ୍ରାର୍ଥୀ ହୋଇଥିବା ଲଲାଟେନ୍ଦୁ ରାୟଙ୍କ ନେତୃତ୍ୱରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ପରିବାର ବିଜେଡିରେ ସାମିଲ ହୋଇଥିଲେ। ବ୍ଲକ ବିଜେଡି ସଭାପତି ତଥା ଜିଲ୍ଲା ପରିଷଦ ସଭାପତି ଦ୍ୱିଜବର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗଦାନ କରି ମିଶ୍ରଣ ପର୍ବରେ ଉପସ୍ଥିତ କର୍ମୀମାନଙ୍କୁ ସ୍ୱାଗତ କରିବା ସହ ଚାନ୍ଦବାଲିରେ ବିଗତ 7 ବର୍ଷ ମଧ୍ୟରେ ହୋଇଥିବା ବିକାଶ ଯୋଗୁଁ ଅନ୍ୟ ଦଳରୁ କର୍ମୀମାନେ ଆକୃଷ୍ଟ ହେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ରୂପେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗଦାନ କରି ଲଲାଟେନ୍ଦୁ ରାୟଙ୍କ ଯୋଗଦାନ ଚାନ୍ଦବାଲି ବ୍ଲକ ତଥା ଏନ୍ଏସି ନିର୍ବାଚନରେ ବିଜେଡିକୁ ବହୁ ଫାଇଦା ହେବା ସହ ଦଳକୁ ବିଜୟୀ କରିବାରେ ସହାୟକ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସାଂସଦଙ୍କ ପ୍ରତିନିଧି ତଥା ଜିଲ୍ଲା ଉପସଭାପତି ଅଶୋକ ବଳ, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ରଞ୍ଜନ ସାହୁ, ଜିଲ୍ଲା ବିଜେଡି ଉପସଭାପତି ପ୍ରତାପ ଧଳ, ନଗର ସଭାପତି ଖଗେଶ୍ୱର ବଳ, ବରିଷ୍ଠ ନେତା ନରେନ୍ଦ୍ର ଚନ୍ଦ୍ର ମାଝୀ, ଶରତ ସାହୁ ପ୍ରମୁଖ ଉପସ୍ଥିତ ରହି ନବାଗତମାନଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ। ସେମାନଙ୍କ ଯୋଗଦାନ ଦଳକୁ ମଜବୁତ କରିବ ବୋଲି ଆଶାବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପ୍ରତିନିଧି ଅକ୍ଷୟ ନାୟକ, ସରପଞ୍ଚ ସରୋଜ ବଳ, ଶେଖ ଫାରୋଜ ଖାଁ, ଜିତେନ୍ଦ୍ର ପାଣି ପ୍ରମୁଖ ଉପସ୍ଥିତ ଥିଲେ। ଚାନ୍ଦବାଲିରୁ ରମେଶ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।